ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଜଲକ୍ଷ୍ମୀ ପୂଜା ଜଣେ ଗୃହିଣୀ ବା ଗୃହସ୍ଥ ଘରେ କିପରି କରିପାରିବେ, ସେଇ ବିଧି ମୁଁ ଆପଣଙ୍କୁ କହିବି। ପୀଠମାନଙ୍କରେ ଯେଉଁ ପୂଜା କରାଯାଏ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ସହିତ, ସେ ବିଧି ଅଲଗା। ଆମେ କେମିତି ଜଣେ ଗୃହସ୍ଥ ସାଧାରଣ ଭାବରେ, ସରଳ ଭାବରେ ମାଆଙ୍କର ଉପାସନା କରିବା, ଆମର ଗୃହଲକ୍ଷ୍ମୀଙ୍କୁ ଆମେ ପୂଜା କରିବା ଗଜଲକ୍ଷ୍ମୀ ରୂପରେ ଏବଂ କାହିଁକି ପୂଜା କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଗଜଲକ୍ଷ୍ମୀ ପୂଜା ଆମେ ଘରେ କାହିଁକି କରିବା, ଏମିତି ବହୁତ ପ୍ରଶ୍ନ ଥାଏ। ଗଜଲକ୍ଷ୍ମୀ ପୂଜାକୁ କୋଜାଗର ବ୍ରତ ମଧ୍ୟ କୁହାଯାଇଥାଏ। କୋଜାଗର ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ଦେଖାଇ ଦେଇଛି, ଉପରେ ଲେଖା ଅଛି କୋଜାଗର ବ୍ରତ। କୋଜାଗରର ଅର୍ଥ ହେଉଛି କିଏ ଜାଗିଛ, ଅର୍ଥାତ୍ କିଏ ଶୋଇନାହ। ଏକଥା କିଏ ପଚାରନ୍ତି? ଏକଥା ମା ମହାଲକ୍ଷ୍ମୀ ନିଜେ ହିଁ ପଚାରିଥାନ୍ତି। କେଉଁ ଦିନ ପଚାରିଥାନ୍ତି? ଯେଉଁଦିନ ଗଜଲକ୍ଷ୍ମୀ ପୂଜା ଥାଏ, ସେହିଦିନ ରାତ୍ରି ସମୟରେ ମା ରଥରେ ବସିକି ଆସିଥାନ୍ତି ଏବଂ ଭ୍ରମଣ କରିଥାନ୍ତି ଏବଂ ପଚାରିଥାନ୍ତି କି କିଏ ଜାଗିଛ, କିଏ ଶୋଇନାହ। ଯିଏ ଶୋଇନଥିବେ, ମାଆଙ୍କର ନାମ ଏବଂ ପ୍ରଭୁ ନାରାୟଣଙ୍କର ନାମ ସ୍ମରଣ କରୁଥିବେ, ରାତ୍ରି ଉଜାଗର ରହିଥିବେ, ଅଖଣ୍ଡ ଦୀପ ମାଆଙ୍କ ନାଁରେ ପ୍ରଜ୍ୱଳିତ କରିଥିବେ, ମା ତାଙ୍କରି ଗୃହରେ ଧନର ବର୍ଷା କରନ୍ତି ଏବଂ ସେଇଠାରେ ହିଁ ରହିଥାନ୍ତି। ତେଣୁ ପ୍ରତ୍ୟେକ ଗୃହସ୍ଥ ନିଜ ଘରେ ମାଆଙ୍କର ପୂଜା କରିବା କଥା ଗଜଲକ୍ଷ୍ମୀ ପୂଜା ଦିନ, ଯାହାକି କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ରହିଥାଏ। ଏ ବର୍ଷ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର ମାସର 19 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ହିଁ ଗଜଲକ୍ଷ୍ମୀ ପୂଜା କରାଯାଇଥାଏ। ପ୍ରତ୍ୟେକ ବର୍ଷ ସେହି ପୂର୍ବ ଦିନରୁ ହିଁ ମାଆଙ୍କର ପୂଜା ଆରମ୍ଭ ହୋଇଥାଏ। ସେହି ଦିନ ଦିନସାରା ପୂଜା କରାଯାଏ ଏବଂ ରାତି ସାରା ମଧ୍ୟ ମାଆଙ୍କୁ ପୂଜା କରାଯାଇଥାଏ। ସେହି ରାତିକୁ ସୁଖରାତ୍ର ପୂଜା ମଧ୍ୟ କୁହାଯାଇଥାଏ, କୋଜାଗର ବ୍ରତ ମଧ୍ୟ କୁହାଯାଇଥାଏ, ତା ସହିତ ଗଜଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଇଥାଏ। ଗଜଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ତ ମୁଁ ଆପଣଙ୍କୁ କହିଲି, ମା କେମିତି ପ୍ରସନ୍ନ ହୁଅନ୍ତି ଯେଉଁମାନେ ରାତ୍ର ଉଜାଗର ରହିକି ଅଖଣ୍ଡ ଦୀପ ମାଆଙ୍କ ସାମ୍ନାରେ ପ୍ରଜ୍ୱଳିତ କରନ୍ତି ଏବଂ ପ୍ରଭୁ ନାରାୟଣ ଏବଂ ମାଆଙ୍କୁ ଉଭୟଙ୍କୁ ପୂଜା କରିଥାନ୍ତି। ପୂଜା ସ୍ଥାନରେ ଯେଉଁଠି ଆପଣ ମାଆଙ୍କୁ ସ୍ଥାପନା କରି ବସେଇବେ, ସେଠି ପ୍ରଭୁ ନାରାୟଣ ମଧ୍ୟ ବସିବେ। ପ୍ରଭୁ ଯେଉଁଠି ରହିବେ, ମା ସେଇଠି ହିଁ ସବୁଦିନ ପାଇଁ ରହିବେ। ଯଦି ପ୍ରଭୁ ନଥିବେ, ତାହେଲେ ମା ଚଞ୍ଚଳା ହେଇକି ସେ ସ୍ଥାନ ପରିତ୍ୟାଗ କରିବେ। ପ୍ରଥମ କଥା ହେଉଛି, ଆପଣ ମାଆଙ୍କୁ କେଉଁଥିରେ ପୂଜା କରିବେ। ଯଦି ଆପଣଙ୍କ ଘରେ ପିତ୍ତଳର ମୂର୍ତ୍ତି ମାଆଙ୍କର ରହିକି ପୂଜା ପାଉଛନ୍ତି ସବୁଦିନେ, ତାହେଲେ ସେଇ ମୂର୍ତ୍ତିଙ୍କୁ ଆପଣ ପୂଜା କରିପାରିବେ। ସେ ମୂର୍ତ୍ତିଙ୍କୁ ଆପଣ ବିସର୍ଜନ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହାନ୍ତି, ତାହେଲେ ଆପଣ ଗୋଟା ପାନ ଉପରେ ଗୋଟା ଗୁଆ ରଖିବେ, ସେଠି ମାଆଙ୍କର ଗୋଟିଏ ଫଟୋ ରଖିପାରିବେ। ଯଦି ଘରେ ପୂଜା କରୁଥିବେ, ତାହେଲେ ସେମିତି ଗୋଟା ପାନ ଏବଂ ଗୋଟା ଗୁଆ ରଖିକି ଆପଣ ପୂଜା କରିପାରିବେ। ଯଦି ମାଟିର ମୂର୍ତ୍ତି ଆଣିବେ, ତାହେଲେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କୁ ବ୍ରାହ୍ମଣଙ୍କୁ ଡାକିବାକୁ ପଡ଼ିବ ଏବଂ ହୋମ ଇତ୍ୟାଦି କରିକି ପ୍ରାଣ ପ୍ରତିଷ୍ଠା କରିକି ପୂଜା କରିବାକୁ ପଡ଼ିବ। ଯଦି ସେମିତି ନ କରୁଛନ୍ତି, ତାହେଲେ ଆପଣ ଘଟ ବସେଇକି ପୂଜା କରିପାରିବେ। ଯଦି ଘଟ ବସେଇକି ଆପଣ ପୂଜା କରିବେ, ତାହେଲେ ମାଆଙ୍କର ଘଟକୁ ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ ପୂଜା ପରେ, ସିଏ ପୁଣି ବିସର୍ଜନ ମନ୍ତ୍ର ସହିତ। ଯଦି ସେମିତି କରିବେ, ହୁଏତ ଆପଣଙ୍କର ମନ ଦୁଃଖ ହେଇପାରେ କି ମା ଆମ ଘରୁ ଚାଲିଗଲେ, ଏଇ ଟାଇପ୍ର ଆପଣ ଭାବିପାରନ୍ତି। ତେଣୁ ତାଠାରୁ ଭଲ ହେବ ଆପଣ ଘଟ ନ ବସାନ୍ତୁ, ମୂର୍ତ୍ତିରେ ପୂଜା କରନ୍ତୁ, ନଚେତ୍ ଗୋଟା ପାନ ଏବଂ ଗୋଟା ଗୁଆରେ ପୂଜା କରନ୍ତୁ। ସେ ଗୁଆଟିକୁ ଆପଣ ବିସର୍ଜନ ନ କରିକି ଆପଣଙ୍କ ଘରେ, ନିଜ ଘରେ ଆପଣ ରଖିପାରିବେ। ପୂଜା ସ୍ଥାନରେ ସବୁବେଳେ ମନ୍ଦିରରେ ରଖି ପୂଜା କରିବେ। କିନ୍ତୁ ଯଦି ଆପଣ ଘଟ ବସେଇବେ, ତାହେଲେ ଆପଣଙ୍କୁ ଠିକ୍ ମା ଦୁର୍ଗାଙ୍କୁ ଯେମିତି ଆପଣ ବିସର୍ଜନ କଲେ, ସେମିତି ମାଆଙ୍କୁ ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ। ଯେମିତି ଦର୍ପଣ ଦେଖେଇକି ମାଆଙ୍କ ମୁଖକୁ ନେଇକି ହଳଦୀ ପାଣିରେ ବିସର୍ଜନ କରାଯାଇଥିଲା, ଠିକ୍ ସେମିତି ମାଆଙ୍କର ବିସର୍ଜନ କରାଯିବ। ସେମିତି ହେଲେ ହୁଏତ ଆପଣଙ୍କର ମନ ଦୁଃଖ ହେଇପାରେ। ତେଣୁ ସବୁଠାରୁ ଭଲ ହେବ ଆପଣ ମୂର୍ତ୍ତିରେ କିମ୍ବା ଗୋଟା ଗୁଆରେ ଆପଣ ପୂଜା କରନ୍ତୁ। ମାଟିର ମୂର୍ତ୍ତି ଯେଉଁମାନେ ଆଣି କରିବେ ପୂଜା, ସେମାନେ ବ୍ରାହ୍ମଣଙ୍କୁ ନିଶ୍ଚୟ ଡାକିବେ, କାହିଁକିନା ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ, ଚକ୍ଷୁଦାନ କରିବାକୁ ପଡ଼ିବ, ସବୁକିଛି ପୂଜାର ବିଧାନ ରହିଛି, ତା ସହିତ ମନ୍ତ୍ର ଉଚ୍ଚାରଣ ରହିଛି, ମୁଦ୍ରା ରହିଛି। ଏସବୁ ନ କରିକି ଯଦି ଆପଣ ପୂଜା କରିବେ, ତାହେଲେ କେବଳ ଗୋଟିଏ ମାଟି ପିଣ୍ଡୁଳାକୁ ପୂଜା କରିବା ସହିତ ସମାନ ହେବ। ଯଦି ଆପଣ ମାଆଙ୍କୁ ଘଟରେ ଆବାହନ କରିବେ, ତାହେଲେ ଆପଣ ସେ ଦିନ ସାରା ଶୁଭ ଅଛି। ଆପଣ ଦିନ ସାରା ମାଆଙ୍କର ପୂଜା କରିବେ ଏବଂ ରାତି ସାରା ପୂଜା କରିବେ। ଘଟ ସ୍ଥାପନା ଯଦି ହେବ, ଆପଣ ଟିକେ ଶୀଘ୍ର କରିବାକୁ ଚେଷ୍ଟା କରିବେ। ସକାଳ 7ଟା 17 ପର୍ଯ୍ୟନ୍ତ ରହୁଛି ଆମର ଅମୃତ ବେଳା। ତାପରେ 9ଟା 36ରେ ଆରମ୍ଭ ହେଉଛି, 10ଟା 22 ପର୍ଯ୍ୟନ୍ତ ମଧ୍ୟ ଅମୃତ ବେଳା ରହୁଛି। ସେ ଦିନ ସାରା ଏବଂ ରାତି ସାରା ଶୁଭ, କିନ୍ତୁ ଟିକେ ଆର୍ଲି ମର୍ଣ୍ଣିଂରୁ ଆପଣ ଟିକେ ଜଲ୍ଦି ଜଲ୍ଦି ଘଟ ବସେଇବେ ବା ଶୀଘ୍ର ପୂଜା ମାଆଙ୍କର ଆରମ୍ଭ କରିବେ। ଯଦି ଘରେ ମାଆଙ୍କର ପିତ୍ତଳର ମୂର୍ତ୍ତି ବି ଅଛି, ତାହେଲେ ଶୀଘ୍ର ସକାଳୁ ଟିକେ ଶୀଘ୍ର ଶୀଘ୍ର ମାଆଙ୍କର ପୂଜା ଆରମ୍ଭ କରିଦେବେ। ମା ଟିକେ ଶୀଘ୍ର ଜଲ୍ଦି ଉଠିକି ପୂଜା କଲେ ଭଲ ପାଆନ୍ତି। ଆପଣ ତ ଜାଣିଛନ୍ତି, ମାଣବସା ସମୟରେ ରାତିରୁ ହିଁ ମାଣ ବସିଥାଏ। ତେଣୁ ସେଇ ଜିନିଷଟା ଟିକେ ଧ୍ୟାନ ରଖିବେ। ସକାଳୁ ରାତି ପର୍ଯ୍ୟନ୍ତ, ରାତି ସାରା ଉଜାଗର ରହିକରି ମଧ୍ୟ ମାଆଙ୍କର ପୂଜା କରାଯିବ। ଯେହେତୁ ଇଏ ହେଉଛି କୋଜାଗର ବ୍ରତ, ଏଇଟା ମନ ଭିତରେ ରଖିଥିବେ। ମାଆଙ୍କୁ ପୂଜା ସ୍ଥାନରୁ କେବେ ଉଠେଇବେ ମୁଁ କହିଦେଉଛି। ଯଦି ଘଟ ବସେଇଥିବେ, ଘଟ ବିସର୍ଜନ କେବେ କରିବେ? କୁମାର ପୂର୍ଣ୍ଣିମା ଦିନ କରାଯିବ ନାହିଁ, କାହିଁକିନା ସେଦିନ ରହୁଛି ପୂର୍ଣ୍ଣିମା, ତା ପରଦିନ ଗୁରୁବାର ରହୁଛି। ତେଣୁ ଗୁରୁବାର ଦିନ ବି ମା ଉଠିବେ ନାହିଁ। ଶୁକ୍ରବାର ଦିନ ମା ତାଙ୍କ ସ୍ଥାନରୁ ଉଠିବେ। ପୂଜା ସ୍ଥାନରୁ ମାଆଙ୍କୁ ଯେତେବେଳେ ଉଠେଇବେ, ସେତେବେଳେ ସେମିତି ପୂଜା କରିକି ପ୍ରସାଦ, ଭୋଗ, ଧୂପ, ଦୀପ ଇତ୍ୟାଦି ସବୁ କରିସାରିଲା ପରେ ତାପରେ ମାଆଙ୍କୁ ତାଙ୍କ ସ୍ଥାନରୁ ଉଠେଇବେ। ପୂଜାରେ ଯାହା ବ୍ୟବହାର କରାଯାଇଥିବ, ବାସି ଫୁଲ ଇତ୍ୟାଦି, ସେଇ ସବୁ ଜିନିଷ ବିସର୍ଜନ କରାଯିବ। ଯେଉଁ ଅକ୍ଷତ ଇତ୍ୟାଦି ଥିବ ଏବଂ ଦକ୍ଷିଣା, ତାକୁ ଆପଣ ବ୍ରାହ୍ମଣଙ୍କୁ ଦେଇଦେବେ। ତାପରେ କଳସଙ୍କୁ ଆପଣ ବିସର୍ଜନ କରିଦେବେ। କିନ୍ତୁ ମାଆଙ୍କର କୌଣସି ଜିନିଷ, ଗୁଆ ଇତ୍ୟାଦି କିଛି ବିସର୍ଜନ କରିବେ ନାହିଁ। ନିଜ ଘରେ ଆପଣ ନିଜର ପୂଜା ମନ୍ଦିରରେ ରଖିକି ସବୁଦିନ ପୂଜା କରିପାରିବେ। ପୂଜାର ପୂର୍ବ ଦିନ ଯଦି ଆପଣଙ୍କୁ ସମୟ ନାହିଁ, ପୂର୍ବ ଦିନ ମଧ୍ୟ ଘର ଦ୍ୱାର ଲିପାପୋଛା କରିକି ଆପଣ ଚିତା ପକାଇଦେବେ। ଚିତା ଯଦି ପକାଇ ପାରୁନାହାନ୍ତି, ତାହେଲେ ପୂଜା ଦିନ ଆପଣ ମୁରୁଜରେ ମାଆଙ୍କର ପାଦପଦ୍ମ ଲେଖିବେ। ମା ମହାଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଗୃହିଣୀମାନେ ନିଜର ସ୍ନାନ ଜଳରେ ଗୋମୟ, ହରିଦ୍ରା, ହରିଦ୍ରା କହିଲେ ହଳଦୀ, ଗଙ୍ଗାଜଳ, ଏସବୁ ଜିନିଷ, ଅଁଳା ରସ, ଏସବୁ ଜିନିଷ ମିଶ୍ରଣ କରିକି ସ୍ନାନ କରିଥାନ୍ତି। ଶୁଦ୍ଧପୁତ ପବିତ୍ର ହେବା ପାଇଁ ଏଇସବୁ ମିଶ୍ରଣ କରନ୍ତି। ଯାହା ଆପଣଙ୍କୁ ମିଳିବ, ସେଥିରୁ ଗୋଟିଏ ମିଶାଇକି ଆପଣ ସ୍ନାନ କରିବେ। ମାଆଙ୍କ ପୂଜାରେ କେବେ ଗାଢ଼ା ରଙ୍ଗର ବସ୍ତ୍ର ପିନ୍ଧାଯାଏ ନାହିଁ, ଯେମିତିକି ଗାଢ଼ା ସବୁଜ, ନୀଳ, ଏସବୁ ରଙ୍ଗ। ଏସବୁ ରଙ୍ଗ ନ ପିନ୍ଧିକି ଆପଣ ହଳଦିଆ, ଧଳା, ନାଲି ରଙ୍ଗର ପିନ୍ଧିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ନାଲି ନୁହେଁ, ନାଲି ସହିତ ଧଳା ମିଶିଥିବ, ହଳଦିଆ ମିଶିଥିବ କିମ୍ବା ଗୋଲାପୀ ରଙ୍ଗ, ଏଇସବୁ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିବେ ପୂଜା ସମୟରେ। ମାଆଙ୍କର ପୂଜା ସକାଳେ କରାଯିବ, ତେଣୁ ପ୍ରଥମେ ଆପଣଙ୍କର ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା, ଈଶାଣ ପୂଜା, ଘର ଠାକୁରଙ୍କର ପୂଜା, ଏସବୁ ପୂଜା ଆପଣ ସମାପ୍ତ କରିନେବେ। ତାପରେ ଆପଣ ଆରାମସେ ବସିକିରି ମାଆଙ୍କର ପୂଜା କରିପାରିବେ। ପୂଜା କରିବା ପୂର୍ବରୁ ଆପଣ ଆଚମନ କରିନେବେ। ଆଚମନ କାହିଁକି ଏବଂ କିପରି କରାଯାଏ, ତାର ଭିଡ଼ିଓ ମୁଁ ସେୟାର କରିଛି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଚମନ କରିସାରିଲା ପରେ ଦୀପ ଏବଂ ଘଣ୍ଟିଙ୍କର ପୂଜା କରିବେ, ଦୀପ ପ୍ରଜ୍ୱଳିତ କରିବେ। ତାପରେ ପଞ୍ଚ ଦେବତାଙ୍କୁ କଳସରେ ଆବାହନ କରିବେ, କଳସଟିଏ ସ୍ଥାପନା କରିବେ। କଳସ ଉପରେ ଗୋଟିଏ ଗୋଟା ଫଳ କିମ୍ବା ଗୋଟା ଗୁଆଟିଏ ରଖିପାରିବେ। ସେହି ଗୋଟା ଫଳ ବା ଗୁଆକୁ ଶ୍ରୀ ଗଣେଶଙ୍କର ପ୍ରତୀକ ଭାବରେ ପୂଜା କରିବେ। ଓଁ ଗଂ ଗଣପତେ ନମଃ, ଏହି ମନ୍ତ୍ରରେ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିବେ ଏବଂ ମହାଦେବଙ୍କୁ ମଧ୍ୟ ପୂଜା କରିବେ। ଓଁ ନମଃ ଶିବାୟ ମନ୍ତ୍ରର ଜପ କରିକି ମହାଦେବଙ୍କୁ ପ୍ରଣାମ କରିବେ ଏବଂ ପୁଷ୍ପ ଅକ୍ଷତ ହାତରେ ନେଇକି ପୁଷ୍ପାଞ୍ଜଳି ଦେବେ କଳସ ଉପରେ। ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ହାତରେ ଅକ୍ଷତ ପୁଷ୍ପ ନେଇକି ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ ଏତିକି କହିକି ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ, ନବଗ୍ରହଙ୍କୁ ମଧ୍ୟ ଚିନ୍ତା କରିକି ହାତରେ ଅକ୍ଷତ ପୁଷ୍ପ ନେଇକି ପୁଷ୍ପାଞ୍ଜଳି ଦେବେ ଏବଂ ପ୍ରଣାମ କରିବେ। ଓଁ ମା ଗ୍ରାମ ଦେବତୀଭ୍ୟାୟ ନମଃ କହିକି ଆପଣ ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ହାତରେ ପୁଷ୍ପ ଏବଂ ଅକ୍ଷତ ନେଇକି କଳସରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ଓଁ ଦଶ ଦିଗ ପାଳେଭ୍ୟ ନମଃ କହିକି ଅକ୍ଷତ ଏବଂ ପୁଷ୍ପ ନେଇକି କଳସରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। କଳସରେ ଆପଣ ଯେତେ ଦେବାଦେବୀଙ୍କୁ ଚାହିଁବେ ଆବାହନ କରିକି ସେଇଠି ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିକି ତାଙ୍କରି ନାମ ମନ୍ତ୍ରରେ ପ୍ରଣାମ କରିପାରିବେ। ଅଷ୍ଟାଦଶ ମାତୃଗଣଙ୍କୁ ମଧ୍ୟ ପ୍ରଣାମ କରିପାରିବେ। ଅଷ୍ଟାଦଶ ମାତୃଗଣଙ୍କ ପୂଜା ନ କରିକି କୌଣସି ଦେବୀଙ୍କର ପୂଜା କରାଯାଇନଥାଏ, ତେଣୁ ତାଙ୍କୁ ମଧ୍ୟ ଚିନ୍ତା କରିକି ଆପଣ ଗୋଟେ ଥର ପୁଷ୍ପାଞ୍ଜଳି ଦେଇଦେବେ। ଅଷ୍ଟଦଳ ପଦ୍ମ ତିଆରି କରିକି ତାରି ଉପରେ ଆପଣ କଳସ ରଖିବେ। ମୁରୁଜରେ ତିଆରି କରିବେ। ଅରୁଆ ଚାଉଳ ଏବଂ ହଳଦୀର ଚୁନାରେ ଆପଣ ମୁରୁଜ ପ୍ରସ୍ତୁତ କରିପାରିବେ, ପବିତ୍ର ମୁରୁଜ। ଯଦି ଅଷ୍ଟଦଳ ପଦ୍ମ ତିଆରି କରିପାରୁନାହାନ୍ତି, ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ ଏ ଦୁଇଟିର ଭିଡ଼ିଓ ମୁଁ ସେୟାର କରିଛି। ଯଦି କହିବେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଯଦି ସେମିତି ତିଆରି କରି ବି ପାରୁନାହାନ୍ତି, ତାହେଲେ 8 ଗୋଟି ରେଖା ଆପଣ ଟାଣିପାରିବେ, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ତ ସେମିତି ଆପଣ ତିଆରି କରିକି ତା ଉପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଠି ମୁଁ ନଡ଼ିଆ ରଖିଛି, ଆପଣ ଗୁଆ ମଧ୍ୟ ରଖିପାରିବେ କିମ୍ବା କୌଣସି ଗୋଟା ଫଳ, କଦଳୀ, ଆପେଲ, ଯାହା ବି ଆପଣଙ୍କ ପାଖରେ ଅଛି, ସେଇ ଫଳ ଗୋଟିଏ ରଖିକିରି ମଧ୍ୟ ଆପଣ କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା କରିସାରିଲା ପରେ ଘଟ ସ୍ଥାଂ ସ୍ତଂ ସ୍ଥିରୋ ଭବ ଏତିକି ଯଦି ପାରିବେ, ମନେ ପଡ଼ିବ, ତାହେଲେ ଏତିକି କହିଦେବେ। ଆପଣଙ୍କର କଳସ ସ୍ଥିର ହେବ ଏବଂ ଦେବତା ସେଥିରେ ବସିବେ ବା ବିରାଜମାନ କରିବେ। କଳସକୁ ଆଉ ଘୁଞ୍ଚେଇବେ ନାହିଁ, ହଲେଇବେ ନାହିଁ। ଯେତେବେଳେ ମାଆଙ୍କୁ ଉଠେଇବେ ବା କଳସର ବିସର୍ଜନ କରିବେ, ସେହି ସମୟରେ କଳସକୁ ଆପଣ ଟିକେ ଘୁଞ୍ଚେଇ ଦେଲେ କଳସ ବିସର୍ଜନ ହେବ।
ଘଟ ବା କଳସକୁ ଯଦି ଆପଣ ମନ୍ତ୍ର ସହିତ ବିସର୍ଜନ କରିବାକୁ ଚାହୁଁଥିବେ, ସେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଯାହା ବି ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ ଆପଣ କମେଣ୍ଟରେ ଲେଖିବେ, ମୁଁ ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଦେଇଦେବି। କଳସ ସ୍ଥାପନା କରିସାରିଲା ପରେ ଆପଣ ଗଜଲକ୍ଷ୍ମୀ ପୂଜାର ସଂକଳ୍ପ କରିବେ। ସଂକଳ୍ପ କରିସାରିକି ଧୂପ ଦୀପ ପ୍ରଜ୍ୱଳିତ ଥିବ, ସେହି ସମୟରେ ମାଆଙ୍କୁ ସ୍ନାନ କରେଇବେ। ହସ୍ତି ଯଦି ଆପଣ ରଖି ପୂଜା କରୁଥିବେ, ହସ୍ତିଙ୍କୁ ମଧ୍ୟ ସ୍ନାନ କରାଇବେ, କାହିଁକିନା ମା ସେଦିନ ଗଜଲକ୍ଷ୍ମୀ ରୂପରେ ପୂଜା ପାଇବେ। ତେଣୁ ମାଆଙ୍କ ପାଖରେ ଗଜ ନିଶ୍ଚୟ ରହିବେ। ମାଆଙ୍କର ସ୍ନାନ କରେଇଦେବେ। ହଳଦୀ ପାଣିରେ ମାଆଙ୍କୁ ସ୍ନାନ କରେଇଲେ ମା ବହୁତ ଖୁସି ହୁଅନ୍ତି। ତେଣୁ ସ୍ନାନ କରିଦେବେ। ସ୍ନାନ କରେଇ ସାରିକି ସୁନ୍ଦର ଭାବରେ ନୂଆ ବସ୍ତ୍ର, ତାଙ୍କର ଗହଣା ଗାଣ୍ଠି ଯାହା ଥିବ ପିନ୍ଧାପିନ୍ଧି କରେଇକି ସୁନ୍ଦରକି ସଜେଇକି ମାଆଙ୍କୁ ବସେଇଦେବେ। ବସି ସାରିଲା ପରେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଅର୍ପଣ କରିବେ। ସବୁକିଛି ସମର୍ପୟାମି ବୋଲି କହିକି ସମର୍ପଣ କରିବେ। ନଚେତ୍ ଆପଣଙ୍କର ନିଜ ମାତୃଭାଷାରେ ଆପଣ କହି କହିକି ପୂଜା କରିପାରିବେ। ନଚେତ୍ ମାଆଙ୍କର ଗାୟତ୍ରୀ ଆପଣ ପାଠ କରୁଥିବେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଇଏ ହେଉଛି ମାଆଙ୍କର ଗାୟତ୍ରୀ। ଏମିତି ଆପଣ ପାଠ କରି କରିକି ମାଆଙ୍କୁ ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗେଇଦେବେ। ମାଆଙ୍କର ଆଉ ଗୋଟେ ଗାୟତ୍ରୀ ମଧ୍ୟ ଆପଣଙ୍କୁ କହିଦେଉଛି। ଓଁ କମଳାଏ ବିଦ୍ମହେ ହରିପ୍ରିୟାଏ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। କେବଳ ଏଇ ଗାୟତ୍ରୀ ପାଠ କରି କରି ମଧ୍ୟ ମାଆଙ୍କୁ ଆପଣ ସବୁ ଜିନିଷ ପିନ୍ଧା ପିନ୍ଧି କରେଇଦେବେ, ପୂଜା ସ୍ଥାନରେ ବସେଇବେ, ଧୂପ ଦୀପରେ ଆଳତି କରିବେ ଏବଂ ମାଆଙ୍କୁ ଭୋଗ ଲଗେଇବେ। ଫଳ, କ୍ଷୀରି, ପିଠା ସବୁକିଛି ମାଆଙ୍କ ପାଖରେ ଭୋଗ ଲାଗିବ। ଭୋଗରେ କିଛି ବି ବାରଣ ନାହିଁ। ଆପଣ ମଙ୍ଗଳବାର ଦିନ ମାଆଙ୍କର ଯେଉଁ ପୂଜା କରିବେ, ସେତେବେଳେ ମାଆଙ୍କୁ ପଣା ଭୋଗ ଦେଇପାରିବେ ଏବଂ ମଣ୍ଡା ପିଠା, ସିଝା ମଣ୍ଡା, ଛଣା ମଣ୍ଡା, ସେସବୁ, କ୍ଷୀରି ଏସବୁ ମାଆଙ୍କୁ ଭୋଗ ଲଗାଇ ପାରିବେ। କିନ୍ତୁ କୁମାର ପୂର୍ଣ୍ଣିମା ଯେଉଁଦିନ, ସେଇ ଦିନଟି ହେଉଛି ଶରତ ପୂର୍ଣ୍ଣିମା। ସେଦିନ ଅତ୍ୟନ୍ତ ଶୁଭ୍ର ବର୍ଣ୍ଣର ହୋଇଥାନ୍ତି ଚନ୍ଦ୍ର। ତେଣୁ ସେଦିନ ମା ଧଳା ବସ୍ତ୍ର ପିନ୍ଧିବେ ଏବଂ ଧଳା ରଙ୍ଗର ଭୋଗ ମାଆଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ସେ ଦିନଟିକୁ ଖାସ୍ କରି ମନେ ରଖିଥିବେ। ମାଆଙ୍କ ପାଇଁ ଅରୁଆ ଚାଉଳରେ ଟିକେ ଧଳା ଧଳା କ୍ଷୀରି ପ୍ରସ୍ତୁତ କରି ମାଆଙ୍କୁ ଭୋଗ ଲଗାଇବେ। ଯଦି ଆପଣ ମଙ୍ଗଳବାର ଦିନ ମାଆଙ୍କୁ ଅଲଗା କୌଣସି ରଙ୍ଗର ବସ୍ତ୍ର ଅର୍ପଣ କରିଥିବେ, ତାହେଲେ ସେଦିନ ମାଆଙ୍କୁ ଧଳା ରଙ୍ଗର ବସ୍ତ୍ର ପିନ୍ଧେଇବେ। ଏଇଠି ଯଦି ଆପଣ କନଫ୍ୟୁଜ୍ ହେଇଗଲେ, ତାହେଲେ ମୁଁ ଆଉଥରେ ବୁଝେଇ ଦେଉଛି। ମଙ୍ଗଳବାର ଦିନ ମାଆଙ୍କର ପୂଜା ଆରମ୍ଭ ହେବ। ମଙ୍ଗଳବାର ଦିନ ମାଆଙ୍କୁ ଆପଣ ଯେକୌଣସି ରଙ୍ଗର ବସ୍ତ୍ର ଦେଇଥିବେ, ଯେମିତି ପୂଜା କରିବା କଥା କରିଥିବେ। କିନ୍ତୁ ବୁଧବାର ଦିନ ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା କୁହାଯାଏ, କାହିଁକି ନା ବର୍ତ୍ତମାନ ଶରତ ଋତୁ ଆମର ଚାଲିଛି। ଶରତ ଋତୁରେ କୁମାର ପୂର୍ଣ୍ଣିମା ଦିନ ପୂର୍ଣ୍ଣମୀ ତିଥି ଅଛି। ତେଣୁ ମା ପୁରା ଧଳା ହେଇକି ପୂର୍ଣ୍ଣମୀ ଚାନ୍ଦ ପରି ସୁନ୍ଦର ଭାବରେ ସଜେଇ ହେବେ। ଧଳା ବସ୍ତ୍ରରେ ସୁଶୋଭିତ ହୋଇକି, ସୁସଜ୍ଜିତ ହେଇକି ମା ବସିବେ ଏବଂ ଧଳା ରଙ୍ଗର ଭୋଗ ମାଆଙ୍କ ପାଖରେ ଅର୍ପଣ କରାଯିବ। ଯେଉଁ ହସ୍ତି ବା ଗଜ ଥିବେ ମାଆଙ୍କ ପାଖରେ, ତାଙ୍କୁ ମଧ୍ୟ ଧଳା ବର୍ଣ୍ଣର ବସ୍ତ୍ର ଅର୍ପଣ କରାଯିବ। ମାଆଙ୍କର ବାହନ ଯିଏ ପେଚା, ସିଏ ବି ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଦେଖନ୍ତୁ, ଏସବୁ ଜିନିଷ ବାଧ୍ୟ ନୁହେଁ। ଆପଣ ଯେତିକି ନିଜର ସକ୍ଷମ ଅନୁସାରେ ପାରିବେ କରିବେ। ଯାହା ନିୟମ ତାହା ମୁଁ ଆପଣଙ୍କୁ କହୁଛି। ମାଆଙ୍କର 3 ଥର ଆଳତି କରାଯିବ ଏବଂ 3 ଥର ମାଆଙ୍କୁ ଭୋଗ ଲାଗିବ। ଯଦି ଆପଣଙ୍କ ପାଖରେ ସମୟର ଅଭାବ ରହୁଛି, କିଛି ଅସୁବିଧା ରହୁଛି, ତାହେଲେ ଆପଣ 2 ଥର ମାଆଙ୍କୁ ଭୋଗ ଲଗେଇକି 2 ଥର ଆଳତି କରିଦେବେ। କିନ୍ତୁ ମାଆଙ୍କ ପାଖରେ 3 ଥର ଆଳତି କରାଯାଏ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କାହିଁକି ନା ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିଥାଏ। ମା ଅନ୍ନର ଦେବୀ। ମା ଅନ୍ନ ଖାଇଥାନ୍ତି, ପିଠା, କ୍ଷୀରି ଏସବୁ ଜିନିଷ ମା ଖାଇଥାନ୍ତି, ଖେଚୁଡ଼ି। ତେଣୁ ମାଆଙ୍କ ପାଖରେ ଦ୍ୱିତୀୟ ପ୍ରହରରେ ଖେଚୁଡ଼ି, କ୍ଷୀରି, ପିଠା ଏସବୁ ତିଆରି କରାଯାଇକି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତେଣୁ ଆପଣଙ୍କର ସୁବିଧା ଅନୁସାରେ ଆପଣ ଭୋଗ ଲଗାଇବେ ଏବଂ ଆଳତି କରିବେ। ମାଆଙ୍କର ପୂଜା ଯେଉଁ 3 ଦିନ ଚାଲିବ, ସେ 3 ଦିନ ଷ୍ଟ୍ରିକ୍ଟଲି ଆପଣଙ୍କ ଘରେ ଆମିଷ, ପିଆଜ ରସୁଣ ରାନ୍ଧିବେ ନାହିଁ। କାହିଁକିନା ଟିକେ ନୀତି ନିୟମର ଓଲଟ ପାଲଟ ହେଇଗଲେ ନା ମା ମହାଲକ୍ଷ୍ମୀ ରାଗିଯାଆନ୍ତି। ତାଙ୍କର ନୀତି ନିୟମ ବହୁତ, ସେ ବହୁତ ଷ୍ଟ୍ରିକ୍ଟ। ସେ କଥାଟା ମନେ ରଖିଥିବେ। ଘରେ ଆମିଷ ଗନ୍ଧ ହେଲେ ମା ଭଲ ପାଆନ୍ତିନି ସେସବୁ ଜିନିଷକୁ। ତେଣୁ ଟିକେ ଧ୍ୟାନ ରଖିବେ। ଯିଏ ବି ଘରେ ଆପଣଙ୍କର ଆମିଷ ଖାଇବା ପାଇଁ କହୁଥିବେ, ତାଙ୍କଠାରୁ ପରମିସନ୍ ନେଇକି ପୂଜା କରିବେ। ଯଦି ସିଏ ହଁ ଭରିବେ କି ନାହିଁ, ମୁଁ ଆଇଁଷ ଖାଇବି ନାହିଁ, ତାହେଲେ ସେ 3 ଦିନ ଆପଣ ପୂଜା କରିବେ। କାହିଁକିନା ମା ଶୁକ୍ରବାର ଉଠିବେ, ମଙ୍ଗଳବାର ବସିବେ ଏବଂ ଶୁକ୍ରବାର ଦିନ ଉଠିବେ। ପୂଜାର କ୍ଷମା ପ୍ରାର୍ଥନା ମନ୍ତ୍ର, ତା ସହିତ ଆଚମନ, ସଂକଳ୍ପ ଏବଂ ବିସର୍ଜନ, ଏସବୁ ମନ୍ତ୍ର ବିଧି ଏସବୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତେଣୁ ସେସବୁ ଆଉ କହିବାର ଆବଶ୍ୟକତା ନାହିଁ। ସେସବୁର ଭିଡ଼ିଓ ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ମା ମହାଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଲାଗି ହୁଏ ନାହିଁ। ମା ହେଉଛନ୍ତି ପରମ ବୈଷ୍ଣବୀ, ତେଣୁ ମାଙ୍କୁ ମନ୍ଦାର ଫୁଲ ଲାଗେ ନାହିଁ। ଅପରାଜିତା ଫୁଲ ମଧ୍ୟ ମାଙ୍କ ପୂଜାରେ ଅର୍ପଣ କରାଯାଏ ନାହିଁ। ଅନ୍ୟାନ୍ୟ ଫୁଲ ଏବଂ ଫଳ ଦେଇକି ମାଙ୍କୁ ପୂଜା କରିପାରିବେ। ବେଲପତ୍ର ନିଶ୍ଚୟ ମାଙ୍କୁ ଅର୍ପଣ କରିବେ ଏବଂ ମାଙ୍କ ପ୍ରସାଦରେ ମଧ୍ୟ ବେଲପତ୍ର ପଡ଼ିଥାଏ।
ଯଦି ଘରେ ଆପଣଙ୍କର ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଅଛନ୍ତି, ତାହେଲେ ମାଆଙ୍କ ପାଖରେ ତାଙ୍କୁ ବସେଇକି ମଧ୍ୟ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ତାଙ୍କର ବିଧିବଦ୍ଧ ପୂଜା କରିବେ। ଯଦି ଆପଣ ଗୁରୁଣ୍ଡି ଗୋପାଳଙ୍କୁ କିମ୍ବା ଭଗବାନ ବିଷ୍ଣୁଙ୍କର ମୂର୍ତ୍ତିକୁ ମାଆଙ୍କ ପାଖରେ ସ୍ଥାପନା କରିକି ପୂଜା କରିପାରୁନାହାନ୍ତି, ତାହେଲେ ମଧ୍ୟ ମନ ଦୁଃଖ କରିବାର ନାହିଁ। ପଞ୍ଚଦେବତାଙ୍କୁ ଯେଉଁ କଳସରେ ଆପଣ ଆବାହନ କଲେ, ସେଠି ମଧ୍ୟ ପ୍ରଭୁ ନାରାୟଣଙ୍କ ନାମରେ ଆପଣ ପୁଷ୍ପାଞ୍ଜଳି ଦେଇଛନ୍ତି, ତାଙ୍କୁ ସେଠିକି ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଅଲଗା ଭାବରେ ମାଆଙ୍କ ପାଖରେ ବସେଇଲେ ଭଲ, କାହିଁକିନା ଏଇ ପୂଜାରେ ସୁଖରାତ୍ର ପୂଜା ବୋଲି କୁହାଯାଇଥାଏ ଏବଂ କୋଜାଗର ବ୍ରତ ବୋଲି କୁହାଯାଏ ଏବଂ ଗଜଲକ୍ଷ୍ମୀ ପୂଜା ବୋଲି କୁହାଯାଏ। ଖାସ୍ କରି ଏଇ ବ୍ରତରେ ମା ଯେଉଁଠି ପ୍ରଭୁ ରହିଥାନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ ଯେଉଁଠି ହେଉଥିବ, ମା ସେଠି ରହିଥାନ୍ତି, ଖୁସିରେ ରହିଥାନ୍ତି। ତେଣୁ ଯଦି ସମ୍ଭବ ହୁଏ, ପ୍ରଭୁଙ୍କର କୌଣସି ବି ଅବତାରଙ୍କୁ ମାଆଙ୍କ ପାଖରେ ନିଶ୍ଚୟ ବସେଇବେ। ଗଜଲକ୍ଷ୍ମୀ ପୂଜାରେ ମାଆଙ୍କ ପାଖରେ ଶଙ୍ଖ ସ୍ଥାପନା ହୋଇକି ପୂଜା ପାଆନ୍ତି। କିପରି ଶଙ୍ଖ ସ୍ଥାପନା ହେବେ, କିପରି ପୂଜା ହେବେ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓରେ ଯଦି ସେ ବିଷୟରେ କହିବି, ତାହେଲେ ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ମା ମହାଲକ୍ଷ୍ମୀଙ୍କର କେତେ ଗୋଟି ପ୍ରିୟ ଜିନିଷ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ମାଆଙ୍କ ପାଖରେ ଯାହା ସବୁ ରଖିକି ଆପଣ ପୂଜା କରିପାରିବେ ଏବଂ କିପରି ପୂଜା କରିବେ, ସେସବୁ ବିଷୟରେ ଡିଟେଲରେ ଆପଣଙ୍କୁ କହିବି। ତ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ୱେଟ୍ କରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଠାକୁରଙ୍କ ପୂଜା ବିଷୟରେ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କୁ ବିଭିନ୍ନ ଟପିକ୍ରେ ଭିଡ଼ିଓ ମିଳିଯିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।